ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ନଭେମ୍ବର ଶେଷ କିମ୍ବା ଡିସେମ୍ବର ଗସ୍ତ କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କର ଗସ୍ତ ନେଇ ପିସିସି ସଭାପତି ସୂଚନା ଦେଇଛନ୍ତି। ନାରୀ ସୁରକ୍ଷା, ଗରିବୀ ଏବଂ ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାହୁଲଙ୍କର ଓଡ଼ିଶା ଗସ୍ତ ରହିବ ବୋଲି ଓଡ଼ିଶାର ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇଛନ୍ତି। ଆଉ ଏ ଗସ୍ତ କାଳରେ ରାହୁଲ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରୋଡ ଶୋ ଓ ଆନ୍ଦୋଳନରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିବା ଭକ୍ତ ଦାସ କହିଛନ୍ତି। ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ନଭେମ୍ବର ଶେଷ କିମ୍ବା ଡିସେମ୍ବରରେ ଗସ୍ତ କାର୍ଯ୍ୟକ୍ରମ ରହିଛି ରାହୁଲଙ୍କର। ରାହୁଲଙ୍କର ଗସ୍ତ ନେଇ ପିସିସି ମୁଖ୍ୟ ସୂଚନା ଦେଇଛନ୍ତି ଯେ ନାରୀ ସୁରକ୍ଷା, ଗରିବୀ ଏବଂ ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାହୁଲଙ୍କର ଓଡ଼ିଶା ଗସ୍ତ ରହିବ ବୋଲି ଓଡ଼ିଶା ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ଆଉ ଏ ଗସ୍ତ କାଳରେ ରାହୁଲ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରୋଡ ଶୋ ଏବଂ ଆନ୍ଦୋଳନରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିବା ଭକ୍ତ ଦାସ ସୂଚନା ଦେଇଛନ୍ତି। ତେବେ ରାହୁଲଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ନଭେମ୍ବର ଶେଷ କିମ୍ବା ଡିସେମ୍ବରରେ ଗସ୍ତ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। ଆଉ ରାହୁଲଙ୍କର ଗସ୍ତକୁ ନେଇ ପିସିସି ମୁଖ୍ୟ ସୂଚନା ଦେଇଛନ୍ତି। ନାରୀ ସୁରକ୍ଷା, ଗରିବୀ ଓ ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାହୁଲଙ୍କର ଓଡ଼ିଶା ଗସ୍ତ ରହିବ।
ନାହିଁ, ସମୟ ତାଙ୍କୁ ସେ ଦେଇନାହାନ୍ତି ମତେ।
କୋଉ ମାସ ତଥାପି?
କିନ୍ତୁ ସେଇ ସମୟରେ ହେବ, ନଭେମ୍ବର ଡିସେମ୍ବର ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ କାର୍ଯ୍ୟକ୍ରମ ହେବ, ସେଥିରେ ସେ ଆସିବେ।
ସେ ଭୋଟ ଚୋରିକୁ ନେଇ ନା କଣ ଅଲଗା କାର୍ଯ୍ୟକ୍ରମ?
ଭୋଟ ଚୋରି ବି ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଏ ଯୋଉ ଆଜିର ସମସ୍ୟା ଯୋଉଟା ଅଛି, ସେଟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହେବ ଏବଂ।